ଆଦିବାସୀ ଅଧ୍ୟୁଷିତ ଉପାନ୍ତରୁ ହୋଇ ମଧ୍ୟ ରାଜ୍ୟସ୍ତରୀୟ ଓ ଜାତୀୟ ସ୍ତରୀୟ କବାଡ଼ି ପ୍ରତିଯୋଗିତାରେ ଖୁବ୍ ନାଁ କରିଥିଲେ। ଆଉ ଏବେ ତାଙ୍କ କଠିନ ପରିଶ୍ରମ ଓ ଦୃଢ଼ ଇଚ୍ଛାଶକ୍ତି ଯୋଗୁଁ ସେମାନେ କବାଡ଼ି ପ୍ରଶିକ୍ଷିକା ଭାବେ ନିଯୁକ୍ତି ପାଇପାରିଛନ୍ତି। ତେବେ ସେମାନେ ହେଉଛନ୍ତି ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଲା ବ୍ଲକର ଆଦିବାସୀ ଅଧ୍ୟୁଷିତ ଉପାନ୍ତ ଗମ୍ଭାରୀଗୁଡ଼ା ଗାଁର ନମିତା ଭୋଇ ଓ ନୂଆପଡ଼ା ପଞ୍ଚାୟତର ତାଣ୍ଡି ଗାଁର ସୁନୀତା ମାଝୀ। ଏମାନେ ସ୍କୁଲରେ ପାଠ ପଢ଼ୁଥିବା ବେଳେ ଜାତୀୟ ସ୍ତରୀୟ କବାଡ଼ି ପ୍ରତିଯୋଗିତାରେ ଭାଗ ନେଇଥିଲେ। 2014-15 ମସିହାରେ ସ୍କୁଲ ସ୍ତରୀୟ ଜାତୀୟ କବାଡ଼ି ଟିମ୍ରେ ନମିତା କ୍ୟାପ୍ଟେନ୍ ଥିବାବେଳେ ସୁନୀତା ଜଣେ ସହଯୋଗୀ ଖେଳାଳି ଭାବେ ସାମିଲ ଥିଲେ। ସେତେବେଳେ ଏମାନେ ତାଙ୍କ ଟିମ୍କୁ ବିଜୟୀ କରାଇ ଓଡ଼ିଶାର ଗୌରବ ବଢ଼ାଇଥିଲେ। ଏ ଦୁଇ ଜଣ ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତର ଉପରେ ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ଖୁବ୍ ନାଁ କରିଥିଲେ। ନମିତା ମ୍ୟାଟ୍ରିକ୍ ପରେ ସୋନପୁର ଜିଲ୍ଲା ଚାରଭଟ୍ଟା ସେକେଣ୍ଡାରୀ ସ୍କୁଲରେ ଯୁକ୍ତ 2 ପାଠ ପଢ଼ିଥିଲେ। ସୁନୀତା ମଧ୍ୟ ତେତେଲେଖୁଣ୍ଟି କଲେଜରେ ଯୁକ୍ତ 2 ପାଠ ପଢ଼ିଥିଲେ, କିନ୍ତୁ ଅର୍ଥ ଅଭାବରୁ ଆଗକୁ ଆଉ ପାଠ ପଢ଼ି ପାରିନଥିଲେ। ହେଲେ ଏହି ଦୁଇ ଝିଅ ତାଙ୍କ ଦୃଢ଼ ଇଚ୍ଛାଶକ୍ତି ଓ କଠିନ ପରିଶ୍ରମ ପାଇଁ ଶେଷରେ ଖୋର୍ଦ୍ଧା ଜିଲ୍ଲା ହଳଦିଆଠାରେ ଥିବା ଏକ ସ୍କୁଲରେ କବାଡ଼ି ପ୍ରଶିକ୍ଷିକା ଭାବେ ନିଯୁକ୍ତି ପାଇଛନ୍ତି। ତେବେ ଆସନ୍ତୁ, ଏହି ଦୁଇ ଝିଅ ତାଙ୍କ ଏହି ସଫଳତାକୁ ନେଇ ସେମାନେ କେତେ ଖୁସି ଅଛନ୍ତି ଓ କ'ଣ କହୁଛନ୍ତି ଶୁଣିବା।
ମୋର୍ ଘରର ଆର୍ଥିକ ସ୍ଥିତି ଭଲ୍ ନାଇଁ ଥିବାରୁ ମୁଇଁ ଖେଲି ନାଇଁ ପାର୍ନି। ଆର୍ ଆମ୍କେ ସାର୍ ମ୍ୟାମ୍ ଆମେ ଯେତେବେଲେ ପଢ଼ି ସାର୍ନୁ, ସେତେବେଲେ ଆମ୍କୁ କିଏ ବି ଆମେ କାହାର କଣ୍ଟାକ୍ଟରେ ବି ନାଇଁ ରହିପାର୍ନୁ। ସେଥିର୍ଲାଗି ଆମେ କବାଡ଼ି ଖେଲି ନାଇଁ ପାର୍ନୁ କି ଆମେ ଆଗ୍କେ ଯାଇ ନାଇଁ ପାର୍ନୁ। ସେଥିର୍ଲାଗି ଆମେ ଘରେ ଏବେ ରହିଗନୁ। ରହିକରି ଘରର ଚାଷ୍ କାମ୍ ସବୁ କିଛି କନୁ। ଆମ୍କେ ଭୁବନେଶ୍ୱରରେ ଦେବାର୍ ଲାଗି କହୁଛନ୍, କୋଚ୍ ହିସାବେ କର୍ବାର୍ ଲାଗି କହୁଛନ୍ ଆମ୍କେ। ଏବେକାଲ୍ ବହୁତ ଖୁସି ଅଛୁଁ ଏବେକାଲ୍ ଆମେ।
ମୁଇଁ ନ୍ୟାସନାଲ୍ କବାଡ଼ି ଖେଲୁଥିନି ଆଉ ଆମର୍ ଓଡ଼ିଶାର କ୍ୟାପ୍ଟେନ୍ ଥିନି ମୁଇଁ। ଯେତେବେଲେ ମୁଇଁ ନ୍ୟାସନାଲ୍ ଖେଲ ମେଟ୍ରିକ୍ରୁ 8 କ୍ଲାସ୍ରୁ ମୁଇଁ ଅଲରାଉଣ୍ଡର୍ ଥିନି ସାର୍। ତାପରେ ଯେତେବେଲେ ମୁଇଁ ଖେଲୁଥିନି, ହଷ୍ଟେଲରେ ରହିକରି ପଢ଼ୁଥିନି, ତ ହେତେ ଟାଇମ୍ରେ ମୁଇଁ ଖେଲୁଥିନି ଭଲସେ। ତାପରେ ଯେତେବେଲେ ଘରକେ ଗନି, କଲେଜ ଅବସ୍ଥା ଯୋଗୁଁ ମୁଇଁ ଖେଲି ନି ପାର୍ନି। ଫ୍ରମ୍ରେ ମୋତେ ଗୋଟେ ଚାନ୍ସ ମିଲୁଛେ, ଯେହେତୁ ମୋତେ କବାଡ଼ି କୋଚ୍ରେ ଦେବେ ବୋଲେ ପାଇମି ମୁଇଁ, ଯେହେତୁ ମୋତେ ଖୁସି ଲାଗୁଛେ। ମୁଇଁ ଯେନ୍ ଇ ପିପୁଲ୍ ଫ୍ରମ୍ସରେ ଯେନ୍ କାମ୍ କର୍ମି, ମନ୍ନୁ ମୁଇଁ ଯେନ୍ତା ଖେଲୁଥିନି ମନ୍ନୁ ବେଟର୍ ଆରୁ ଷ୍ଟୁଡେଣ୍ଟକେ ବାହାର କରିପାର୍ମି ବୋଲି ମୋର୍ ବିଶ୍ୱାସ ଅଛେ।
ବଲାଙ୍ଗୀରରୁ ଶମ୍ଭୁନାଥ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।